ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ କାଣା? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କାହାକେ କୁହାଯାଏସି ଆଉ କେନ୍ଟାକେ ଆମେ ଭଗ୍ନ ସଂଖ୍ୟା କହିପାରମୁ ଆଉ କେନ୍ଟାକେ ଭଗ୍ନ ସଂଖ୍ୟା ନାଇଁ କହିପାରୁ, ସେ ବିଷୟରେ ଆଜି ଆମେ ଶିଖ୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଏତାର ଆଗରୁ ଆମେ ଗୁଣନୀୟକ ଆଉ ଗୁଣିତକ ବି ପଢ଼ି ସାରିଥିଲୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ଫ୍ରେଣ୍ଡସ୍, I ବଟନରେ ଲିଙ୍କ୍ ମିଳିଯିବା, ଯାଇକରି ସେ ଭିଡ଼ିଓ ବି ଦେଖିପାରବ। ଠିକ୍ ଅଛି, ତ ଇହାଦେ ଆମେ ଶିଖ୍ମା ଭଗ୍ନ ସଂଖ୍ୟା। ବହୁତ ଇଜି ଭାବେ ଶିଖ୍ମା। ତ ଭଗ୍ନ ସଂଖ୍ୟା ମାନେ କାଣା? ଦେଖ ଫ୍ରେଣ୍ଡସ୍, ଦୁଇଟା ସଂଖ୍ୟା ଅଛି ଯେମାନଙ୍କୁ କି ହରଣ କରାହେଉଛି, କିନ୍ତୁ ସେମାନେ କାଣା ହେଉଛନ୍? ଦଶମିକରେ କଟବେ, ହେନ୍ତା ସାଧା ନାଇଁ କଟନ୍। ମାନେ କାଣା? ଦେଖ, ଗୋଟେ ସଂଖ୍ୟାଟେ ନେଉଛି ହେଲା, ଯେନ୍ତାକି 12 ହରଣ 18 ହେଲା। ଏଇଟା ଗୋଟେ ସଂଖ୍ୟାଟା ନେନି ହେଲା, 12 ହରଣ 18। ତ ଦେଖ ଫ୍ରେଣ୍ଡସ୍, ଇ ସଂଖ୍ୟାକେ ଆମେ କାଣା କହେମା? ଭଗ୍ନ ସଂଖ୍ୟା କହେମା। କିନ୍ତୁ ଏଇଟା ପୁରା ମୂଳ ଭଗ୍ନ ସଂଖ୍ୟା ନାଇଁ ସେ ଫ୍ରେଣ୍ଡସ୍। ପୁରା ମୂଳ ଭଗ୍ନ ସଂଖ୍ୟା ହେଉଛି ପୁରା ପିଓର ମୂଳ ମାନେ ଭଗ୍ନ ସଂଖ୍ୟା। ଏଇଟା କାଣା? ମୂଳ ଭଗ୍ନ ସଂଖ୍ୟା ନାଇଁ ସେ। ତ ଦେଖ ଫ୍ରେଣ୍ଡସ୍, ଆମେ ଗୁଣନୀୟକ ମାନେ ଜାଣିଛୁ, ଯେନ୍ତାକି 12କେ ଆମେ ଯେନ୍ ଯେନ୍ ସଂଖ୍ୟାରେ ଆମେ ଗୁଣନ କଲେ ମାନେ 12 ପାଉଛୁଁ, ସେ ସଂଖ୍ୟା ମାନକେ ଆମେ କହେସୁଁ ଗୁଣନୀୟକ। 12ର ଗୁଣନୀୟକ, 18ର ଗୁଣନୀୟକ। ହେନ୍ତା ଏକା ଯେନ୍ ଯେନ୍ ସଂଖ୍ୟାକେ ଆମେ ଗୁଣନ କଲେ 18 ପାଉଛୁଁ, ସେ ସଂଖ୍ୟା ମାନେ ହେଉଛନ୍ ଗୁଣନୀୟକ। କାହାର? 18ର। ତ ଆମେ ଯଦି ବାହାର କର୍ମା ଫ୍ରେଣ୍ଡସ୍, ଦେଖ ଇନ ଲେଖ୍ମା ହେଲା, ଆମକୁ ବାହାର କରବାର ଅଛି 12 ବାଇ 18 ହେଲା। ଦେଖ, ତ ଆମକୁ କାଣା କରବାର ଅଛି? ପହଲା ଆମେ ବାହାର କର୍ମା 12ର ଗୁଣନୀୟକ। 12ର ଯଦି ଗୁଣନୀୟକ ଆମେ ବାହାର କର୍ମା ତ କେତେ କେତେ ହେବେ ଫ୍ରେଣ୍ଡସ୍? 12ର ଗୁଣନୀୟକ ଫାର୍ଷ୍ଟ ତ ହେବା 1, ଯେହେତୁ 1କେ ଆମେ 12 ସାଙ୍ଗେ ଗୁଣନ କଲେ ଆମେ ପାଉଛୁ 12। ଠିକ୍ ଅଛି। ତାପରେ ହେବା 2, 2 ସଖୁ 12। ଆମେ 2କେ ଯଦି 6 ସାଙ୍ଗେ ଗୁଣନ କରୁଛୁ ତ 12 ପାଉଛୁ, 2 ବି ହେଲା। ତାପରେ 3, 3 ଚାଉ 12, ତ 3 ବି ହେଲା। ତାପରେ 4 ତିରିକି 12, 4 ବି ହେଲା। 5 ହେବାକେ ଫ୍ରେଣ୍ଡସ୍? 5 ନାଇଁ ହେଇପାରେ, କାହିଁକି ଯେ 5 ଦୁଣେ 10, 5 ତିରି 15 ହେଇଯାଉଛି, ତ 12ଟା ମଝିରେ ରହିଯାଉଛି, 5 ନାଇଁ ହୁଏ। 6 ହେବାକେ ଫ୍ରେଣ୍ଡସ୍? ହଁ, 6 ହେବା, 6 ଦୁଣେ 12। ତାପରେ 7 ହେବାକେ ନାଇଁ ହୁଏ, 8 ହେବାକେ ନାଇଁ ହୁଏ, 9 ହେବାକେ ନାଇଁ ହୁଏ, 10 ବି ନାଇଁ ହୁଏ, 11 ନାଇଁ ହୁଏ, 12 ନିଜେ ବି ହେବା। ତ କାଣା? 12 ନିଜେ ବି ଗୋଟେ 12ର ଗୁଣନୀୟକ, ମାନେ 12କେ ଆମେ ଏକ ସାଙ୍ଗେ ଗୁଣନ କଲେ 12 ପାଉଛୁ। ବୁଝିହେଲା? ସେନ୍ତା ହିଁ ଆମେ 18ର ଗୁଣନୀୟକ ବାହାର କର୍ମା। ଗୁଣନୀୟକ ହେଲା, ଦେଖ, 18 ଯଦି ଗୁଣନୀୟକ ବାହାର କରୁଛୁ, ପହଲା ତ 1 ହେବା। ଗୁଣନୀୟକଟା 1 ହେବାଟା ସବକ ସାଙ୍ଗେ ପୁରା ହେଇ ଏକା ଯାସି। 1 ହେବା, 2 ବି ହେବା, ହେଲା, 2 ବି ହେଲା, 3 ବି ହେବା। ତାପରେ 4 ହେବା ଫ୍ରେଣ୍ଡସ୍? 4 ନାଇଁ ହୁଏ, ହେଲା। ତାପରେ 5 ହେବା କେଁ? 5 ବି ନାଇଁ ହୁଏ। 6 ହେବା, 6 ହେବା। 7 ହେବା କେଁ? ନାଇଁ ହୁଏ। 8 ହେବା କେଁ? 8 ଦୁଣେ 16, ନାଇଁ ହୁଏ। 9 ହେବା କେଁ? 9 ଦୁଣେ 18, 9 ହେବା, 9 ହେବା। ତାପରେ ନିଜେ କେତେ ହେବା? ଗୋଟେ 18 ନିଜେ ହିଁ ହେବା, ହେଲା। ତ ଆମର ପାଖେ ଏଇଟା କେତେଟା ପାଇନୁ? ଇଟା ଗୁଣନୀୟକ ପାଇନୁ ଆଉ ଇଟା ଗୁଣନୀୟକ ପାଇନୁ। ଇଟା ହେଉଛି 12ର ଆଉ ଇ ବାକି ଏମାନେ ହେଉଛନ୍ 18ର। ବୁଝି ହେଲା? ତ ଇନୁ ଦେଖ, ଆମର ସାଧାରଣ ଗୁଣନୀୟକ 12 ଆଉ 18ର କେନ୍ କେନ୍ଟା ବାହାରୁଛି। ସାଧାରଣ ବୋଲେ କାଣା ଫ୍ରେଣ୍ଡସ୍? କମନ୍ ଫ୍ୟାକ୍ଟରଟା, ମାନେ କମନ୍ଟା, ଯେନ୍ ମାନେ କମନ୍ ରହୁଛନ୍, ଦୁଇ ଥିରେ ରହୁଛନ୍। ତ 1 1 ରହୁଛେ ଗୋଟେ, ହେଲା, 1 ରହୁଛେ। ତାପରେ 2 2 ବି ରହୁଛେ, 2 ବି ରହେଲା। 3 3 ବି ରହୁଛେ, 3 ବି ରହେଲା, ହେଲା। 4 ରହୁଛେ କି? 4 ଇନ ନାଇନ। 5 ଇନ 6 6 ରହେଲା, 6 ବି ରହେଲା, ହେଲା। କେତେଟା ବାହାରିଲେ? 1 ବାହାରିଲା, 2 ବାହାରିଲା, 3 ବାହାରିଲା ଆଉ 6 ବାହାରିଲା। ତ ଦେଖ, 1, 2 ଆଉ 3 ଆଉ 6 ଏମାନେ ବାହାରିଲେ। ତ ଇମାନଙ୍କୁ ଦେଖବାର ଅଛି ଯେ କେନ୍ଟା ବଡ଼ ସଂଖ୍ୟା ହେ। ବଡ଼ କିଏ ରହୁଛି? 6। ବୁଝିହେଲା? ତ କାଣା ହେବା ଫ୍ରେଣ୍ଡସ୍? 6ରେ ଇ ସଂଖ୍ୟା ମାନେ କଟିଯିବା। କେନ୍ତା ହିସାବେ କାଟମା ଦେଖ, ହେଲା। ଏଇଟା କେନ୍ତା ହିସାବେ କଟମା? 6 ଦୁଣେ 12 ହେଲା, ଆଉ 6 ତିରି 18। ବୁଝିଲା? 6ରେ ଏଇ ସଂଖ୍ୟା ମାନେ କଟିଗଲା। ତ ଏଇଟା କେନ୍ତା କାଟମା? ଆମେ ସାଧା ଯେତେବେଳେ ଜାଣି ଯାଏସୁଁ, ସେ ଟାଇମ୍ରେ ଆମେ କାଟି ଦେସୁଁ, ଏଇଟା 6 6 ଦୁଣେ 12 ଆରୁ 6 ତିରିକି 18, ତାପରେ 2/3 ଲେଖ୍ସୁଁ। କିନ୍ତୁ ଆମେ ସେଟା ଆପ୍ଲାଏ କାହିଁ କରସୁଁ? ଗୁଣନୀୟକ ବାହାର କରସୁଁ। ଗୁଣନୀୟକ ଦୁଇ ଥର ବାହାର କରି କରି ତାପରେ ଆମେ 2/3 ଲେଖିପାରସୁଁ। ବୁଝିହେଲା? ଦେଖ, ତ ଇହାଦେ ଆମର କାଣା ହେଲା? ଇ ଯେନ୍ ବାହାରିଲା 2/3, ଇଟା ହଉଛେ କାଣା ଫ୍ରେଣ୍ଡସ୍? ଇଟା ହିଁ ହଉଛେ ଆମର ମୂଳ କାଣା? ଏଟା ଭଗ୍ନ ସଂଖ୍ୟା, ମୂଳ ଭଗ୍ନ ସଂଖ୍ୟା ପାଇନୁ 12/8। ଏଟା ମୂଳ ଭଗ୍ନ ସଂଖ୍ୟା ନାଇଁ ସେ। 12/8ର ମୂଳ ଭଗ୍ନ ସଂଖ୍ୟା କେତେ? 2/3। ଏଟା ହଉଛେ ମୂଳ ଭଗ୍ନ ସଂଖ୍ୟା। ସେନ୍ତା ହିଁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମା। ଏଟା ଗୋଟେ 10/5। ଫ୍ରେଣ୍ଡସ୍, ଏଟା ମତେ ଗୋଟେ ଜିନିଷଟେ କହ, କମେଣ୍ଟ କର ଯେ ଏଟା ଗୋଟେ ଭଗ୍ନ ସଂଖ୍ୟା ଆଏ କେଁ? ହଁ କି ନାଇଁ? ଦେଖ, ବାଇ ହିସାବେ ଲେଖା ହେଇଛି, ତ ଏଟା ଗୋଟେ ଭଗ୍ନ ସଂଖ୍ୟା ଆଏ କି ନାଇଁ ସେ? ଆକ୍ଚୁଆଲି ଫ୍ରେଣ୍ଡସ୍, ଏଟା ଭଗ୍ନ ସଂଖ୍ୟା ଗୋଟେ ନାଇଁ ସେ। କେନ୍ତା ହିସାବେ? ଦେଖ, ଆମେ ଯଦି ଏଟା କାଟୁଛୁଁ, ହେଲା, ତ ଏଟା କେତେ ହେଇଯାଉଛି? 5 ଦୁଣେ 10 ଆଉ 5 ଏକେ 5, ମାନେ କେତେ ହେଲା? 2/1। ତ ଆମେ 2/1କେ ସାଧା କେନ୍ତା ଲେଖସୁଁ ଫ୍ରେଣ୍ଡସ୍? 2। ବୁଝିହେଲା? ଏନ୍ତା 2 ଲେଖସୁଁ। ତ 2 ଗୋଟେ ଭଗ୍ନ ସଂଖ୍ୟା ହେ? ନାଇଁ ସେ। ବୁଝିହେଲା? କିନ୍ତୁ ଯଦି ଆମେ 10/5କେ ଯଦି ଆମେ ଏନ୍ତା ହିସାବେ ଲେଖମା, 5/10, ଠିକ୍ ଅଛି, ଆମେ ଯଦି 5/10 କର୍ମା ବୋଲେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆଏ, କିନ୍ତୁ ଏଇଟା ମୂଳ ଭଗ୍ନ ସଂଖ୍ୟା ନାଇଁ ସେ। ଦେଖ, ଏଇଟା ଫେର୍ କଟୁଛି, ଏଇଟା କେତେ ହେବା? 5 ଏକେ 5 ଆଉ 5 ଦୁଣେ 10। ତ 1/2, 1/2 ଗୋଟେ ହେଉଛି ଭଗ୍ନ ସଂଖ୍ୟା ଆଏ। ବୁଝିହେଲା? ତ ଏଇଟା ଥିଲା ଫ୍ରେଣ୍ଡସ୍ ଭଗ୍ନ ସଂଖ୍ୟାର କିଛି ବେସିକ୍ସ ମାନେ। ଆଗକେ ଆଉ ବି କନସେପ୍ଟ ମାନେ ଆସବା ବହୁତଟି ଜିନିଷ, ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭିଡ଼ିଓକେ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ, ବାଏ ବାଏ।